କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତ ଶାସିପଦର ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ମିଶ୍ରଙ୍କୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ ଶ୍ରୀ ମିଶ୍ରଙ୍କ ନିଜ ଗାଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବୃନ୍ଦାବନପୁର ଗାଁରେ ହୋଇଥିବା ବେଳେ ସେ ତାଙ୍କର ଚାକିରି ଜୀବନ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଏହି ଫିରିଙ୍ଗିଆ ବ୍ଲକରୁ ହିଁ ଆରମ୍ଭ କରିଥିଲେ। ଦୀର୍ଘ 34 ବର୍ଷ ଚାକିରି କାଳ ମଧ୍ୟରେ ସେ ଏହି ଶାସିପଦର ପ୍ରାଥମିକ ବିଦ୍ୟାଳୟଠାରେ 12 ବର୍ଷରୁ ଅଧିକ ସମୟ ଧରି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ଶ୍ରୀ ମିଶ୍ରଙ୍କ ଚାକିରିର କାର୍ଯ୍ୟକାଳ ସରିବା ପରେ ତାଙ୍କୁ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପରିଚାଳନା କମିଟି ଓ ଶାସିପଦର ଗାଁ ସହ ପଡ଼ୋଶୀ ଗାଁର ବରେବାଟା, ବୃଙ୍ଗିବାଲି ଓ ବଗିପଦର ଗ୍ରାମବାସୀଙ୍କ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ମିଶ୍ର ଜଣେ ପରୋପକାରୀ ଓ ବ୍ୟକ୍ତି ହୋଇଥିବା ବେଳେ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ସେ ଗ୍ରାମବାସୀ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିପାରିଥିଲେ। ଅନ୍ୟପଟେ ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ ସାରା ଫିରିଙ୍ଗିଆ ବ୍ଲକ ତଥା ସାରା କନ୍ଧମାଳ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ ଅବସରରେ ବିଦ୍ୟାଳୟର ଶିକ୍ଷକ ପ୍ରଦ୍ୟୁମ୍ନ ଦିଗାଲ, ବୀରେନ୍ଦ୍ର ସାହାଣୀଙ୍କ ସହ ପରିଚାଳନା କମିଟି ସଭାପତି ଅନନ୍ତ ମାଝୀ, ଘାସିରାମ କହଁର, କନ୍ଦୁ କହଁର, ସଦାନନ୍ଦ ପୃଷ୍ଟି, ସତ୍ୟଭାମା ଖମାରୀ, ସନ୍ତୋଷ ପ୍ରଧାନ, କିନେଶ୍ୱର କହଁର, ଭାନୁମତୀ ବିଷୋୟୀ, ଅଲେଖ ପାତ୍ର, ବାଳକୃଷ୍ଣ ଦିଗାଲ, କେଶବ ଦିଗାଲ, ଆଲୋକ ଦିଗାଲ, ଅଲେଖ ଦିଗାଲଙ୍କ ସହ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିବାବେଳେ ବିଦ୍ୟାଳୟରେ ଏକ ପ୍ରକାର ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶ୍ରୀ ମିଶ୍ରଙ୍କ ତାଙ୍କୁ ବକ୍ତବ୍ୟରେ କନ୍ଧମାଳ ମାଟି ମୋ ପାଇଁ ସବୁକିଛି, ଏହି ମାଟି ମୋତେ ଦାନା ଦେଇଛି। ଏହି କନ୍ଧମାଳର ଛୋଟିଆ ଗାଁ ଶାସିପଦର ଗାଁର ସମସ୍ତ ଗ୍ରାମବାସୀଙ୍କ ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ମନେ ରଖିବେ ବୋଲି ଭାବବିହ୍ୱଳ ହୋଇ ପଡ଼ିଥିଲେ।
ମୋର ଅତି ସ୍ନେହର ଏବଂ ମୋ ଶିକ୍ଷକ ପ୍ରଦ୍ୟୁମ୍ନ ସାର୍।
ଯୋଗିର୍ବେଦାନାଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ତେଣୁକରି ଆଜି ଏହି ସଭାରେ ଯେଉଁ ଆମର ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ର ସାର୍ ଥିଲେ, ସାର୍ ଆଜି ବର୍ତ୍ତମାନ ଆଜିଠାରୁ ଆମ ପାଖରୁ ଅନ୍ତର୍ଧ୍ୟାନ ହେଇକି ଯାଉଛନ୍ତି। ତେଣୁକରି ଆମମାନଙ୍କୁ ମଧ୍ୟ ଅତ୍ୟନ୍ତ ଦୁଃଖୀ। ତେଣୁକରି ଆମର ପରବର୍ତ୍ତୀ ଯେଉଁ ସାର୍ମାନେ ଅଛନ୍ତି, ସେ ସାର୍ ମଧ୍ୟ ପୂର୍ବ ଭଳି ସାର୍ ଯେଉଁ ଭାବରେ ମାନେ ପରିଚାଳନା କରୁଥିଲେ ପିଲାମାନଙ୍କୁ, ସେଇଭଳି ଭାବରେ କଲେ ଆଉ ଆମର ମାନେ ଏଇ ସ୍କୁଲର ପିଲାମାନେ, ଛାତ୍ରଛାତ୍ରୀମାନେ ଆହୁରି ଆଗକୁ ଉନ୍ନତି କରିବେ ବୋଲି ମୋର ଆଶା। ତେଣୁକରି ଆଜ୍ଞା ଗୋଟିଏ ପଦ ହେଉଛି, ନକ୍ଷତ୍ର ଭୂଷଣ ଚନ୍ଦ୍ର ନାରାୟଣ ଭୂଷଣ ପତି ପୃଥିବୀ ଭୂଷଣ ରାଜା ବିଦ୍ୟା ସର୍ବତ୍ର ଭୂଷଣ। ନକ୍ଷତ୍ର ଗଣମାନଙ୍କ ମଧ୍ୟରେ ଚନ୍ଦ୍ର ଥିଲେ ଯେଉଁଭଳି ଶୋଭା ଦେଖାଯାଏ, ନାରୀମାନଙ୍କ ପାଖରେ ତା ସ୍ୱାମୀ ଥିଲେ ସେଇଭଳି ଶୋଭା। ରାଜ୍ୟରେ ଯେଭଳି ରାଜାମାନେ ଥିଲେ ସୁଖ ଶାନ୍ତିରେ ପ୍ରଜାମାନେ ଚଳପ୍ରଚଳ ହୋଇପାରନ୍ତି, ତେଣୁକରି ବିଦ୍ୟାଟା ହେଉଛି ଆଜ୍ଞା ସବୁ ଜାଗାରେ ଭୂଷଣ। ତେଣୁକରି ବିଦ୍ୟାଳୟରେ ଶିକ୍ଷକମାନେ ସେଇଭଳି ଭାବରେ ପରିଚାଳନା କଲେ ଆମର ପିଲାମାନେ ଆହୁରି ଉତ୍ତରୋତ୍ତର ଉନ୍ନତି ହୋଇକରି ଆଗକୁ ବଢ଼ିବେ। ତେଣୁକରି ଆଜ୍ଞା ମୁଁ ଆଉ ଅଧିକ କହିବାକୁ ସମୟ ନାହିଁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Report, LK Creation News.